କଥା ଅଛି ଯେ ରାମ ଅବତାରର କାରଣ କଣ? ଏ ଯୋଉ ରାମ ଅବତାର କାହିଁକି ଭଗବାନ ହେଲେ, ତାହା ରାମଚରିତ୍ର ମାନସରେ ଗୋଟେ କଥା କହିଛନ୍ତି। ଥରେ ନାରଦ, ଯିଏକି ଭଗବାନଙ୍କର ପ୍ରିୟ ପାର୍ଷଦ, ସିଏ ଏକଦା ତପସ୍ୟା କରିଥାନ୍ତି। ସେଇ ତପସ୍ୟାରେ ଅନେକ ବାଧାବିଘ୍ନ କରିବା ପାଇଁ ଅନେକ ଉର୍ବଶୀ, ମେନକା, ରମ୍ଭା ଆଦି ଅପ୍ସରୀ ମାନେ ସ୍ୱର୍ଗରୁ ଆସନ୍ତି। କିନ୍ତୁ ସେଇ ମେନକା, ରମ୍ଭା ଆଦିଙ୍କର ସେଇ ରୂପ ନୃତ୍ୟରେ ସେ ଆସକ୍ତି ନ ହେଇ ସେ ତପସ୍ୟା ଲାଗିଥାନ୍ତି। ଏହା ଜାଣିପାରି ସେ ଯେତେବେଳେ ସେଇଠାରୁ ଉତ୍ତୀର୍ଣ୍ଣ ହେଇଗଲେ, ସେଇ ସମୟରେ ବ୍ରହ୍ମାଙ୍କୁ କହନ୍ତି, ହେ ପିତାଶ୍ରୀ, ମୁଁ ଏଇ ଭଗବାନଙ୍କର ମାୟାକୁ ଜୟ କରିଦେଲି। ଶିବଙ୍କୁ କହନ୍ତି, ମୁଁ ବିଷ୍ଣୁଙ୍କ ମାୟାକୁ ଜୟ କରିଦେଲି। ଏଇଭଳି ଯେତେବେଳେ କହନ୍ତି, ସମସ୍ତେ କହନ୍ତି, ଏ ସାବଧାନ, କଣ ହେଲା ଯେ ଭଗବାନଙ୍କର ମାୟାକୁ ଜୟ କରିଦେଲି କହୁଛୁ, ତାହା ଠିକ ନୁହେଁ। ଭଗବାନଙ୍କର ମାୟାକୁ ଆମେ ମଧ୍ୟ ଚିହ୍ନି ପାରୁନା। ଏଥି ନିମନ୍ତେ ଭଗବାନଙ୍କ ମାୟାକୁ ଚିହ୍ନିଛି ବୋଲି କାହା ଆଗରେ କହନା। କିନ୍ତୁ ସେ କଣ କରନ୍ତି? କହୁଥାନ୍ତି। ଏଭଳି ଯେତେବେଳେ କହିଥାନ୍ତି, ସେ ଭଗବାନଙ୍କୁ କହିଲେ ମଧ୍ୟ, ହେ ଭଗବାନ, ମୁଁ ଆପଣଙ୍କ ମାୟାକୁ ଜୟ କରିଦେଇଛି। ଠିକ ଅଛି, ତୁ ଯଦି ମୋ ମାୟାକୁ ଜୟ କରିଛୁ ତାହେଲେ ତୋର ପରୀକ୍ଷା କରିଦେବି କହିଲେ। ଠିକ ଅଛି, ଯଦି ମାୟାକୁ ଜୟ କରିଛୁ, ହଉ, ଭଲ ହେଲା। ଭଗବାନ ଖୁସି ହେଲେ। ହେଲେ ଯେତେବେଳେ ଏଇ କଥା କହି ଯେତେବେଳେ ଚାଲି ଯାଇଥାନ୍ତି, ସେଇ ସମୟରେ ନାରଦ ଯେତେବେଳେ ଯାଉଥାନ୍ତି, ଭଗବାନ ଗୋଟେ ମାୟା ରଚନା କଲେ ଏବଂ ମାୟା ରଚନା କରି ଗୋଟିଏ କାର୍ଯ୍ୟ ଦେଖେଇଲେ। ସେଠାରେ ଗୋଟେ ଯାହାକି ବିଶ୍ୱମୋହିନୀ ନାମକ ଗୋଟେ ରାଣୀ କନ୍ୟାଙ୍କୁ, ଯିଏ ରଜା କନ୍ୟାଙ୍କୁ ସେ ସ୍ୱୟଂବର ରଖାଯାଇଥାଏ, ସେ ବିଶ୍ୱମୋହିନୀ ନାମକ କନ୍ୟା ସମସ୍ତଙ୍କୁ ତାଙ୍କୁ ପ୍ରାପ୍ତି ହେବା ପାଇଁ ବହୁତ ମଜା ମହାରାଜା ରାଜାମାନେ ଆସି ସେଠାରେ ଆସନ ଗ୍ରହଣ କରିଛନ୍ତି। ଏ ଦିଗରେ ଦେବର୍ଷି ମଧ୍ୟ ଗଲେ, ସେଇ ମାୟାରେ ପ୍ରବେଶ ହେଇ ସେ ଦେଖିବାକୁ ଗଲେ କଣ ଚାଲିଛି। ଦେଖିଲେ ଯେ ସ୍ୱୟଂବର, ବିଶ୍ୱମୋହିନୀଙ୍କ ସ୍ୱୟଂବର। ତାଙ୍କ ପିତା ଚାହୁଁଛନ୍ତି ଯେ ବିଶ୍ୱମୋହିନୀ ଯାହାକୁ ଇଚ୍ଛା କରିବେ ତାଙ୍କୁ ଅନେକ ଧନ ସମ୍ପତ୍ତି ଦେଇ ସେଇ କନ୍ୟାଙ୍କୁ, ସୁନ୍ଦରୀ କନ୍ୟାଙ୍କୁ ପ୍ରଦାନ କରିବେ। ଏ ଦିଗରେ ଯେତେବେଳେ ନାରଦ ସେଠାରେ ପହଞ୍ଚିଛନ୍ତି, ତାଙ୍କର ମନ ମଧ୍ୟ ଭଗବାନଙ୍କ ମାୟା ଦ୍ୱାରା ଆକୃଷ୍ଟ ହୋଇ ସେ ମଧ୍ୟ ଚାହିଁଲେ, ମୁଁ ମଧ୍ୟ ଯଦି ରାଜସଭାରେ ବସିଥାନ୍ତି କାଳେ ମୋ ଗଳାରେ ପୁଷ୍ପମାଳାଟା ପକେଇ ଦେଇଥାନ୍ତେ। ଏଇଭଳି ଚିନ୍ତା କରି ସେ ଭାବିଲେ, ଯଦି ମୁଁ ବସିବି, ଏତେ ବଡ ସଭାରେ ମହାରାଜା ରାଜା ମାନେ ଆସୁଛନ୍ତି, ସେମାନଙ୍କୁ ଦେଖିବା ପାଇଁ ତାଙ୍କର ତେଜ ଓଜ ବହୁତ ପରାକ୍ରମ, କିନ୍ତୁ ମୁଁ ଜଟାଧାରୀ ବାବା, ତାପରେ କଣ ନିଜେ ଏଇ ଯୋଉ ରୁଦ୍ରାକ୍ଷ, ତୁଳସୀ କଣ୍ଠି ଏ ଯାହା ସବୁ ପକେଇକି ନାରାୟଣ ନାରାୟଣ ହଉଛି, ମତେ କୋଉ କନ୍ୟା ଦେବେ କି? ମତେ କିଏ ଦେବେନି। ତାହେଲେ କଣ କରିବାକୁ ପଡିବ? ମୁଁ ଏ କନ୍ୟାକୁ ପ୍ରାପ୍ତି ହେବାକୁ ହେଲେ ଏ ସଂସାରରେ ଯିଏ ସବୁଠୁ ସୁନ୍ଦର ତାଙ୍କ ରୂପକୁ ଗୋଟେ ଦିନ ପାଇଁ ଭଡା ଆଣିବି, ଆଉ ତାଙ୍କର ସେଇ ଗୋଟେ ଦିନ ପାଇଁ ଭଡା ଆଣି ସେ ରୂପକୁ ମୁଁ ଗ୍ରହଣ କରିବି, ଯାହାଫଳରେ ସେଇ କନ୍ୟାଟି ମତେ ଫୁଲମାଳଟି ଦେଇଦେବ, ଯାହାଫଳରେ ମୁଁ ତାଙ୍କୁ ହରଣ ନେଇ କରିଦେବି। ଏହା ଚିନ୍ତା କରି ସେ ସବୁଠୁ ସୁନ୍ଦର କିଏ ଜାଣିଛନ୍ତି ନା ଭଗବାନ କୃଷ୍ଣ ବେଶୀ ସୁନ୍ଦର। ତେଣୁକରି ଭଗବାନ ପାଖକୁ ଆସିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କୁ କେବେ କିଛି ଭିକ୍ଷା କରିନାହିଁ, ଗୋଟେ ଭିକ୍ଷା କରୁଛି, ତାହା ଦେବେ? କହିଲେ, ହଁ ଦେବି। କଣ ନା ସେଇ ସମୟରେ କହିଲେ, ଆପନ ରୂପ ଦେହୁ ପ୍ରଭୁ ମୋହି, ଆନ ଭାତି ନାହିଁ କାବୋହି। ଆପନ ରୂପ ଦେହୁ ପ୍ରଭୁ ମୋହି, ଆନ ଭାତି ନାହିଁ କାବୋହି। କହିଲେ ରାମଚରିତ ମାନସରେ ବର୍ଣ୍ଣନ କଲେ, ହେ ପ୍ରଭୁ, ଆପନ ରୂପ ଦେହ ପ୍ରଭୁ ମୋହି। ହେ ପ୍ରଭୁ, ଆପଣଙ୍କ ଯୋଉ ସୁନ୍ଦର ରୂପ ଆଜି ଦିନକ ପାଇଁ ଭଡା ଦେଇଥାନ୍ତୁ, ଆପଣଙ୍କୁ ଗୋଟିଏ ରାତିରେ 500 କଣ 5000 ମାଗିଲେ ବି ଦେବି, କିନ୍ତୁ ମତେ ଆଜି ସେଇ ରୂପଟାକୁ ମତେ ଦେବାକୁ ପଡିବ। ତାହେଲେ ସେଇ ସମୟରେ କହିଲେ, ହଁ, ମୋର ରୂପ ନେଇ କଣ କରିବୁ? ସେଇ ସମୟରେ ପୁଣି କହିଲେ, ଯେହି ବିଧି ନାଥ ହୋଇ ହିତ ମେରା, କରହୁଁ ସୋ ବେନତି ଦାସ ତେରା। ନିଜ ମାୟା ବଲ ଦେହି ଦାନା, କିଆ ଜୀବନ ଦୀନ ଦୟାଲା।
ଏଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କଲେ, ତୁ ଗୋଟିଏ ଦିନ ଯୋଉ ଭଡା ନେଇ ଶରୀର କଣ କରିବୁ? ସେଇ ସମୟରେ କହିଲେ, ପ୍ରଭୁ, ଏଇ ଗୋଟିଏ ଦିନ ପାଇଁ ଆପଣ ଶରୀର ନେଇକି ମୋର ବହୁତ କାର୍ଯ୍ୟ ଲାଗେ। କଣ ନା, ଯହି ବିଧି ନାଥ ହୋଇ ମେରା, ହେ ପ୍ରଭୁ, ଆପଣ ମତେ ଏଇଭଳି ରୂପ ଦିଅନ୍ତୁ ଯେଭଳି କି ମୋର ହିତ ସାଧନ ହବ। ହେଲେ ଏଇଭଳି ଭାବରେ ଯେତେବେଳେ ନାରଦ କହିଲେ, ସେଇ ସମୟରେ ଭଗବାନ କହିଲେ, ଠିକ ଅଛି, ଯଦି ନବ। ଆଉ କଣ କହିଛନ୍ତି ନା, କହିଲେ ନିଜ ମାୟା ବଲ ଦେଖି ବିଶାଲା। ନାରଦ କହିଲେ, ମତେ ଏଥର ଭଗବାନ ଦେଇଦେବେ, ମୁଁ ଏଥର ସବୁଠୁ ସୁନ୍ଦର ହେଇଯିବି। ଯେତେବେଳେ ଏଇଭଳି କହିକି ଚାଲିଗଲେ, କହିଲେ ଠିକ ଅଛି, ତତେ ମୁଁ ପ୍ରାପ୍ତି କରାଇବି, ତୁ ଚାଲ। ଯେତେବେଳେ ସେଇ ସ୍ୱୟଂବର ସଭାକୁ ଗଲେ, ସେ ପ୍ରଥମ ଟେବୁଲ ଯୋଉଠି ପଡିଛି, ଯୋଉକାନି ସେ ବିଶ୍ୱ ମୋହିନୀ କନ୍ୟା ଆସିବ ପ୍ରଥମେ, ସେ ପାଖରେ ଫାଷ୍ଟ ଟେବୁଲରେ ଯାଇ ବସି ପଡୁଛନ୍ତି। କହିଲେ, ମୁଁ ବସିଛି ନା, ଆଉ କାହାକୁ ସେ ଦେଖିବନି ଆଗା। କାହିଁକି ନା ମୁଁ ଭଗବାନଙ୍କ ଶରୀର ପ୍ରାପ୍ତି ହେଇଛି, ଯିଏ ଜଗତର ସବୁଠୁ ସୁନ୍ଦର ହରିଙ୍କର ରୂପ ମୁଁ ମାଗିଛି, ଆଉ ସେ ମତେ ଦେଇଛନ୍ତି, ଆଉ ତେଣୁକରି ମୁଁ ସେଠି ବସି ପଡୁଛି, ଆଉ କାହାକୁ ସେ ଚାହିଁବା ଦରକାର ନାହିଁ, ମତେ ପ୍ରଥମରେ ଏଇ ପୁଷ୍ପମାଳାଟା ପ୍ରଦାନ କରିଦେବ। ଏଇଭଳି ଯେତେବେଳେ ଭାବି ଆସିଥାନ୍ତି, ପ୍ରଥମରେ ବସିଛନ୍ତି, କିନ୍ତୁ ଯୋଉ ଦିଗରେ ଆସିଲେ ସେ ବିଶ୍ୱମୋହିନୀ କନ୍ୟାଟି ଯେତେବେଳେ ନାରଦଙ୍କ ସେଇ ରୂପକୁ ଦେଖିଦେଲେ, ସେ ସେଠାରୁ ହିଁ ବାଦ ହେଇକି ପଳେଇଲେ, ଆଉ ସେଠାକେ ଆସିଲେନି। କଣ କଲେ? ଅନ୍ୟ ଗୋଟେ ଦ୍ୱାରରୁ ଆସିଲେ। ହେଲେ ଦେଖିଲେ ନାରଦ, ଏ ମୁଁ ଆସିଥିଲି, କଣ ପଳେଇଲେ? ତାପରେ ଆଉ ଥରେ ସେଇ ଦ୍ୱାର ନିକଟରେ ଆଉ ଥରେ ଯାଇ ସେଇଠି ବସି ପଡିଲେ ପ୍ରଥମ ଟେବୁଲରେ। ଯେତେବେଳେ ଅନ୍ୟ ଦିଗରେ ଆସିଲେ, ସେଇ ସମୟରେ ପୁଣି ବସିଥାନ୍ତି। ସେଇ ସମୟରେ ଆଉ ଥରେ ପଳେଇଲେ। ଯେତେବେଳେ ଅନ୍ୟ ଦିଗରେ ଆଉ ନ ବସିବାରୁ ଲାଷ୍ଟ ହେଇଗଲେ, ଯେତେବେଳେ ଅନ୍ୟ ରାଜା ମାନଙ୍କୁ ଦେଖି ଦେଖି ଆସନ୍ତି, କାହା ମୁହଁ ପସନ୍ଦ ଲାଗିନଥାଏ। ଯେତେବେଳେ ନାରଦଙ୍କ ସମ୍ମୁଖକୁ ଆସିଲେ, ସେଇ ସମୟରେ ସିଏ ନିଜର ଆଖି ମଧ୍ୟ ଚାହିଁଲେ, ଦେଖିଲେନି। ଯେତେବେଳେ ସେ କହିଲେ, କଣ ହେଲା, ମତେ ଭଗବାନଙ୍କ ରୂପ ଦେଇ ମତେ ଆର ଆଖି ବି ଚାହିଁଲାନି, ଏ କି କଥା? ଶେଷରେ ପରିଶେଷରେ ଭଗବାନ ନିଜେ ବିଷ୍ଣୁ ସେଟା ସୁନ୍ଦର ରୂପ ହେଇ ବସିଛନ୍ତି ଏବଂ ଆସି ସେଠାରେ ସେ ବିଷ୍ଣୁଙ୍କୁ ସେଇଠି ଫୁଲମାଳି ପକେଇ ଦେଇଛନ୍ତି, ସେ ବିଶ୍ୱମୟୀ ନାମ କନ୍ୟା। ହେଲେ ସେଇ ସମୟରେ କଣ କହିଛନ୍ତି? ଯେତେବେଳେ ଜାଣିଲେ ଯେ ଅନ୍ୟ ପାର୍ଷଦ ମାନେ, ସେ ରାଜା ମାନେ କହିଲେ, ଆରେ ମୂର୍ଖ ଭଳି ତୁ କଣ ଏଠାରେ ଏଣେ ତେଣେ ବୁଲୁଛୁ? ଏଇ ଟେବୁଲରେ, ସେଇ ଟେବୁଲରେ, ସେଇ ଟେବୁଲରେ, ଏଇ ଟେବୁଲରେ କାହିଁକି ହଉଛୁ? ତତେ ଯଦି ଇଚ୍ଛା ଥିବ ନା, ତୋ ଉପରେ ଅଟୋମେଟିକଲି ତତେ ସେଇ ସ୍ୱୟଂବର ମାଳା ପ୍ରଦାନ କରିବ, ତୁ କାହିଁକି ଏଣେ ତେଣେ ବୁଲୁଛୁ? କହିଲେ, ଆଜ୍ଞା, ମୁଁ ବେଶୀ ସୁନ୍ଦର, ତଥାପି ମତେ ଫୁଲମାଳା ପକଉନି, ଆଶ୍ଚର୍ଯ୍ୟର କଥା। କହିଲେ, ତୁ ବେଶୀ ସୁନ୍ଦର ସତ ଯେ, ନିଜ ମୁହଁକୁ ଟିକେ ଥରେ ମିରରରେ, ଦର୍ପଣରେ ଟିକେ ଦେଖି ଆସ, ତାପରେ ତୁ ବେଶୀ ସୁନ୍ଦର ବୋଲି କହୁ। ଯେତେବେଳେ ଆଜ୍ଞା ସେ ଦର୍ପଣ ଦ୍ଵାରା ଦେଖିବାକୁ ଆସିଲେ, ସେ ମର୍କଟ ରୂପ ହେଇଛନ୍ତି, ମାଙ୍କଡ ରୂପ ହେଇଛନ୍ତି ସେ ନାରଦ। ଏହି ରୂପକୁ ଦେଖି ସେ ବିଶ୍ୱମୋହିନୀ କନ୍ୟା ପାଖ ତଳ ଲାଗୁନଥିଲେ ସେ ମାଙ୍କଡ ରୂପକୁ। ଯେତେବେଳେ ଏହି ରୂପଟି ନିଜେ ଦର୍ପଣରେ ଦେଖିଛନ୍ତି, ସେଇ ସମୟରେ କହିଲେ, ପ୍ରଭୁ ମତେ ବାଞ୍ଛନା କରି, ମତେ ଅପମୋହିତ କରି, ମତେ ଅପରୂପ ଦେଇଛନ୍ତି, ଏ ବିରୂପ କରି ମତେ ଏଇ ନାରୀଙ୍କ ଠାରୁ ମତେ ବିଚ୍ୟୁତ କରାଇଦେଲେ। ତେଣୁକରି ସେଇ ସମୟରେ ଭଗବାନଙ୍କୁ ସେ ଅଭିଶାପ ଦେବାକୁ ଲାଗିଲେ। ନାରଦ କଣ କହିଲେ? ହୋ କପିୟା ପ୍ରତେତମ କେ ହମାରେ,
बोल रामचंद्र भगवान की जय।
ସେଇ ସମୟରେ ନାରଦ ଭଗବାନଙ୍କୁ ଅଭିଶାପ ଦେଲେ।
କହିଲେ ଯେ କପି ଆକୃତି ଦେଉ ହମାରି। କପି ଅର୍ଥ କଣ? ମର୍କଟ ବା ମାଙ୍କଡ। ଆପଣ ଏଇ ଯୋଉ କପି ସଦୃଶ ମତେ ମାଙ୍କଡ ଭଳି ରୂପଟି ଦେଇଛନ୍ତି, ତାହେଲେ ପ୍ରଭୁ ଜାଣିଥାନ୍ତୁ। କଣ କହିଲେ ନା, କପି ଆକୃତି ତୁମ କିନ୍ନି ହମାରି, କହ ହସି କିସେ ସୟା ହମାରି। ଯଦି ଆପଣ ମତେ ଏଇ ଯୋଉ ମାଙ୍କଡ ରୂପଟି ଦେଇଛନ୍ତି, ଆପଣଙ୍କୁ ସେଇ ମାଙ୍କଡ ରୂପ ହିଁ ଦିନେ ସହାୟତା କରିବ। ଆଉ କଣ ହବ? ଆଜି ଯେଭଳି ମୁଁ ଏ ବିଶ୍ୱ ମୋହିନୀଙ୍କୁ ନ ପାଇ ମୋ ହୃଦୟରେ ଯେତେ କଷ୍ଟ ଯନ୍ତ୍ରଣା ହଉଛି, ସେ ମୁଁ କଷ୍ଟ ପାଉଛି, ସେହି ନାରୀ ବିନୁ ତୁମ ହବ ଦୁଃଖାରୀ। ସେଇ ନାରୀଙ୍କ ପାଇଁ ବୋଲି ଦିନେ ପ୍ରଭୁ ତୁମେ ମଧ୍ୟ ସେଇ ନାରୀଙ୍କୁ ପାଇବା ଆଶାରେ ତୁମେ ମଧ୍ୟ ଏଇଭଳି ମୋର ଦୁଃଖ ପ୍ରାପ୍ତି କରିବ ମୋର ଭଳି। ଏବଂ ଯେଉଁ ରୂପ ମତେ ପ୍ରଦାନ କରିଛ, ସେଇ ରୂପ ହିଁ ତୁମକୁ ସହାୟ ହେବ। ଏଇଭଳି ଭାବରେ ଅଭିଶାପ ଦେଲେ ଯେ ଭଗବାନ, ତୁମେ ନାରୀ ବିହୁନେ ତୁମେ ଯେଭଳି ତୁମର ସେଇ ଯନ୍ତ୍ରଣା ହବ, ସେଇ କଥା ପାଇଁ ବୋଲି ଭଗବାନଙ୍କୁ ଯେତେବେଳେ ତାଙ୍କ ଭକ୍ତ ଏଇଭଳି ଅଭିଶାପ ଦେଲେ, ସେଇ ସମୟରେ ଭଗବାନ ସେଇ ଅଭିଶାପକୁ ଗ୍ରହଣ କଲେ। କାହିଁକି ନା ନିଜ ଭକ୍ତ ଯାହା ଅଭିଶାପ ଦେଲେ ମଧ୍ୟ ଭଗବାନ ସେଇ ଭକ୍ତ ବତ୍ସଳା ଗୁଣ ଯୋଗୁଁ ତାହା ସ୍ୱୀକାର କରିନେଲେ ଏବଂ କହିଲେ, ଯେତେବେଳେ ଏଇ ଯୋଉ ମାୟା ରଚନା ହେଇଥିଲା, ଇଏ ବାସ୍ତବରେ ହେଇନଥିଲା। ଭଗବାନ ତାର ଯୋଉ ପରୀକ୍ଷା କରିଥିଲେ ଯେ କିଭଳି ବିଷ୍ଣୁ ମାୟାକୁ ତୁ ଜୟ କରିଛୁ। ଯେତେବେଳେ ଭଗବାନ ଏହି ମାୟାକୁ ନିବାରଣ କଲେ, କହିଲେ କଣ କହିଲେ? ଓ ଜଗଜାରି ମାୟା ରାମଚନ୍ଦ୍ର ଭଗବାନ କି ଜୟ। ଏଇଭଳି ଭାବରେ ଯେତେବେଳେ ନିଜେ ଭଗବାନ ନିଜର ମାୟାକୁ ଦୂରୀଭୂତ କରିଦେଲେ, ସେଇ ସମୟରେ କୋ ରାଜା ଥିଲେ ନା କେଉଁ ବିଶ୍ୱମୋହିନୀ କନ୍ୟା ଥିଲେ ନା କେଉଁ ଭଗବାନ ଥିଲେ, କେବଳ ଅଛନ୍ତି ନାରଦ। ଦେଖୁଛନ୍ତି ସବୁ ଶୂନ୍ୟସ୍ଥାନ, ସୁନସାନରେ କେହି ନାହାନ୍ତି। ସେଠାରେ ଭଗବାନ ତାଙ୍କୁ କହିଲେ, ନାରଦ, କଣ ଶିକ୍ଷା ଅନୁଭବ କଲ ବାପା? ନା ପ୍ରଭୁ, ଆପଣ ମାୟାକୁ ମୁଁ ଭୟ କରେ। ଗୋଟିଏ ଥରରେ ଆକାଶରେ ଥିଲା, ପାତାଳକୁ ଡାଇରେକ୍ଟ କଥା ଆସିଲା। କଣ ନା ମୁଁ ଆପଣ ମାୟାକୁ ଜୟ କରିଦେଇଛି। ତତ୍ପଶ୍ଚାତ କହିଲେ, ପ୍ରଭୁ, ମୁଁ ଆପଣଙ୍କ ମାୟାକୁ ଭୟ କରେ। ଯେତେବେଳେ ଏଇ କଥା ଶୁଣନ୍ତି, କିନ୍ତୁ ଏହି ନାରଦଙ୍କର ଅଭିଶାପ ଭକ୍ତଙ୍କର କଥାକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀ ରାମଚନ୍ଦ୍ର ଆବିର୍ଭାବ ହୋଇଥିଲେ ବୋଲି ଏହା ରାମଚରିତ ମାନସରେ ବର୍ଣ୍ଣିତ ହୋଇଛନ୍ତି। ଏହା ତୁଳସୀ ଦାସ ଗୋସ୍ୱାମୀ ଏହି ସୁନ୍ଦର ଶ୍ଲୋକ ମାଧ୍ୟମରେ, ଏହି ଦୋହା ମାଧ୍ୟମରେ ବର୍ଣ୍ଣନ କରିଛନ୍ତି। ବାସ୍ତବ ପକ୍ଷରେ ଏହା ଆମର ଭାଗବତ।